ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ପୁରୀ ସର୍କିଟ ହାଉସ ସମ୍ମିଳନୀ ଗୃହରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ରଥଯାତ୍ରାକୁ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ନିର୍ବାଚନ ସହ ରଥଯାତ୍ରାର ଆୟୋଜନ ନିଶ୍ଚିତ ଭାବରେ ଏକ ଆହ୍ୱାନ। ଏଭଳି ସ୍ଥିତିରେ ପ୍ରତ୍ୟେକ ବିଭାଗ ସେମାନଙ୍କ ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରାମର୍ଶ ଦେଇଛନ୍ତି। ଏସ୍ପି ପିନାକ ମିଶ୍ର ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ରକ୍ଷାର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଗାଡ଼ିଗୁଡ଼ିକୁ ପରିବହନକୁ ସୁନିୟନ୍ତ୍ରିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ରଥ କାଠ ସଂଗ୍ରହ, ରଥ ନିର୍ମାଣ ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଚଳିତ ବର୍ଷ ମେ 10 ତାରିଖ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ, ଜୁନ୍ 22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7 ତାରିଖରେ ଶ୍ରୀ ଗୁଣ୍ଡିଚା, ଜୁଲାଇ 12 ତାରିଖରେ ଦକ୍ଷିଣ ମୋଡ଼, ଜୁଲାଇ 14 ତାରିଖରେ ସନ୍ଧ୍ୟା ଦର୍ଶନ, ଜୁଲାଇ 15 ତାରିଖରେ ବାହୁଡ଼ା ଯାତ୍ରା, ଜୁଲାଇ 17 ତାରିଖରେ ସୁନାବେଶ, 18 ତାରିଖରେ ଅଧରପଣା ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ସେହିପରି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବ ବର୍ଷର 53 ଖଣ୍ଡ କାଠ ବଳକା ଥିବାରୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ଥିବା ଜଣାଇବା ସହିତ ଜଙ୍ଗଲ ବିଭାଗ ନିର୍ଦ୍ଧାରିତ ସମୟରେ ଏହା ପ୍ରଦାନ କରିବେ। ରଥ ପାଇଁ ବିଭିନ୍ନ ରଙ୍ଗର 1542 ମିଟର ରଥ କପଡ଼ା, ଲାଗି ଲୁଗା, ଝୁଣା, ଚନ୍ଦନ କାଠ, ରଥ ଦଉଡ଼ା ଇତ୍ୟାଦିର ବ୍ୟବସ୍ଥା କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ସୂଚନା ଓ ପ୍ରସାରଣ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହିତ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅସୁରକ୍ଷିତ ବିଲ୍ଡିଂର ଚିହ୍ନଟ ଓ କାର୍ଯ୍ୟାନୁଷ୍ଠାନ, ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା ଇତ୍ୟାଦିକୁ ଯୁଗ୍ମ ତଦନ୍ତ ମାଧ୍ୟମରେ ତ୍ୱରାନ୍ୱିତ ପାଇଁ ସେ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ସମସ୍ତଙ୍କୁ ସ୍ୱାଗତ, କାର୍ଯ୍ୟସୂଚୀ ଅନୁସାରେ ବୈଠକ ପରିଚାଳନା ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ପୌର ନିର୍ବାହୀ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ, ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ପାଇଁ ଯେ ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ। ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଆଜି ମୌଜୁଦ ଥିଲେ। And ଆମେ ଆଜି ଆଲୋଚନା କରିଥିଲୁ। ଆମେ ଯେଉଁ ପ୍ରଥମ ମିଟିଂରେ ଆମର ଯେଉଁ ଆଲୋଚନା କରିଥିଲୁ କି କ'ଣ କ'ଣ କାର୍ଯ୍ୟ ରହିଛି, ତ ଆଜି ତାକୁ ଟିକେ ଆଉ ଟିକେ ଡିଟେଲରେ ଆଜି ସମସ୍ତ ଡିପାର୍ଟମେଣ୍ଟ ନିଜର ପ୍ଲାନ୍ ଦେଇଥିଲେ। ଯାହା ଇସ୍ୟୁଜ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତା ଉପରେ ଆଲୋଚନା ହେଇଥିଲା। ବି ଇଟ୍ ଆମର ଆପଣ ପାନୀୟ ଜଳ କୁହନ୍ତୁ, ଆମର ଇଲେକ୍ଟ୍ରିସିଟି ସପ୍ଲାଇ କୁହନ୍ତୁ, ମେଡ଼ିକାଲ ହେଲ୍ଥ କୁହନ୍ତୁ, ଆମର ଟୁରିଷ୍ଟ ଫାସିଲିଟେସନ୍ କୁହନ୍ତୁ, ଯେଉଁ ସମସ୍ତ ବିଭାଗ ଥିଲେ ଆଲୋଚନା କରିଥିଲୁ। ଏବଂ ରୋଡ ରିପେୟାର କି ଯାହା ବି ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ସମୟ ସୀମା ଯେଉଁ ଧାର୍ଯ୍ୟ କରାଯାଇଛି, ତା ଭିତରେ ସେମାନେ ନିଜ କାମଟିକୁ ସାରିବେ। ଆଣ୍ଡ ଯେଉଁ ବିଭିନ୍ନ ଇଣ୍ଟର କୋଅର୍ଡିନେସନ ଇସ୍ୟୁଜ ଗୁଡ଼ା ରହିଛି, ତା ଉପରେ ବି ଆଲୋଚନା କରାଯାଇଛି। ଆଣ୍ଡ ସମସ୍ତଙ୍କୁ ଗୋଟେ
ସାର୍, ବିଶେଷ ଭାବେ କୋଉ ଟପିକ ଉପରେ ବେଶ ଫୋକସ୍ ରହିଲା?
ହଁ।
ସାର୍, ଆକ୍ଚୁଆଲି ସମସ୍ୟା କ'ଣ ଥିଲା? କୋଉ ସମସ୍ୟା ଉପରେ ବେଶୀ ଫୋକସ୍ କରାହେଲା ତାକୁ ସମାଧାନ ପାଇଁ?
ନା, ସମସ୍ୟା ତ ରାଦର ଆମର ଲର୍ଣ୍ଣିଂସ୍, ଯେଉଁ ଆମେ ଆମର ପ୍ରିଭିୟସ୍ ରଥଯାତ୍ରା ଯାହା ଲର୍ଣ୍ଣିଂସ୍ ଥିଲା, ତ ସେ ତା ଉପରେ କେମିତି ଇମ୍ପ୍ଲିମେଣ୍ଟେସନ୍ କରିହେବ। ଆଣ୍ଡ ପ୍ରାଇମେରୀ ଫୋକସ୍ ତ ଯେମିତି ରହିଲା କି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସମସ୍ତ ଫାସିଲିଟିସ୍ ପାଇପାରିବେ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା ରଥଯାତ୍ରା ପାଇଁ। ଆପଣମାନେ ଅବଗତ ଅଛନ୍ତି ଯେ ଆମର ରଥର ପ୍ରକ୍ରିୟା ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୋଇଯାଏ। ବିଭିନ୍ନ ପର୍ବପର୍ବାଣୀ ହୁଏ, ଯେଉଁଟା ରଥଯାତ୍ରା ସହିତ ଜଡ଼ିତ ଅଛି। ସେଥିପାଇଁ ଆମେ ଆଜି ଜିଲ୍ଲାବାରି, ଡିପାର୍ଟମେଣ୍ଟ ୱାରି ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟକୁ ନେଇକରି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଗତ ଥର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ତା ଉପରେ କ'ଣ ଡେଭଲପମେଣ୍ଟ ହେଇଛି ସେ ତାର ତର୍ଜମା କରାହେଇଥିଲା। ସିମିଲାରଲି ଆମେ ମଧ୍ୟ ପୋଲିସ ତରଫରୁ ଆମର ପ୍ରସ୍ତୁତି କ'ଣ ହେଇଛି ଆମେ ଆଜି ଆଲୋଚନା କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ରଥଯାତ୍ରା ପାଇଁ, ରଥଯାତ୍ରା ହେଉଛି ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଆରେଞ୍ଜମେଣ୍ଟ ଏବଂ ତା'ର ଗୋଟେ ବିସ୍ତୃତ ପୋଲିସର ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ ରହିଛି। ତାକୁ ଅଲରେଡ଼ି ଯାହା କାମ ଆରମ୍ଭ କରିବା କଥା ଆମେ ସେଇ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଅଫିସର୍ସମାନଙ୍କୁ ଡିପ୍ଲୟ କରିବା, ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଟା ଗତଥର ରଥଯାତ୍ରାରେ ଆମେ ଶିଖିଥିଲୁ, ଯେଉଁଟା ଲର୍ଣ୍ଣିଂ ପଏଣ୍ଟସ୍ ଗୁଡ଼ାକ, ତା ଉପରେ କାମ ଆରମ୍ଭ କରିବା, ସମସ୍ତ ଡିପାର୍ଟମେଣ୍ଟ ସହିତ ଲାଇଜନିଂ ରଖିବା, ଯୋଗାଯୋଗ ରଖିବା, ଏସବୁ କାର୍ଯ୍ୟକ୍ରମ ଆମର ଅଲରେଡ଼ି ଆରମ୍ଭ ହେଲାଣି। ଦ୍ୱିତୀୟତଃ ହେଉଛି ପୋଲିସ ଫୋର୍ସ ଯେଉଁ ମୁତୟନ ହେବେ, ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଆସନ୍ତି ରଥଯାତ୍ରାର ପରିଚାଳନା କରିବା ପାଇଁ, ତାଙ୍କୁ ରହିବା, ତାଙ୍କ ରହିବା ସ୍ଥାନ, ତାଙ୍କୁ ପିଇବା ପାଣି, ଶୌଚାଳୟ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଆପଣମାନେ ଯେଉଁ କଥା ଉଠାଉଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଲା ଏବଂ ଭେଣ୍ଡର୍ସମାନଙ୍କୁ କେମିତି ରେଗୁଲେଟ୍ କରାଯିବ, ତତ୍ ସଙ୍ଗେ ସଙ୍ଗେ ସମୁଦ୍ର କୂଳର ସୁରକ୍ଷା, ଲୋକମାନଙ୍କୁ କେମିତି ନିରାପତ୍ତା ମାନେ ସୁରକ୍ଷା ଦିଆଯିବ, ଏସବୁ ଜିନିଷ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ। ଆଉ ଗୋଟେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବେ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ତା ଉପରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇଛି। ଯେଉଁ ଅଟୋ ଏବଂ ଯେଉଁ ବ୍ୟାଟେରୀ ଭେହିକିଲ୍ ଗୁଡ଼ାକ ବହୁ ସଂଖ୍ୟାରେ ପୁରୀରେ ଦେଖିବାକୁ ମିଳୁଛି, ତା ଆଜି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ଜିଲ୍ଲାପାଳଙ୍କର ଗୋଟେ ସର୍ବସମ୍ମତି କ୍ରମେ ଏଇଟା ଡିସାଇଡ଼୍ ହେଇଛି ଯେ ଆମେ ଗୋଟେ କମିଟି ଗଠନ କରାଯିବ। ଅଟୋ ଏବଂ ଛୋଟ ଗାଡ଼ି ବାହନ ଗୁଡ଼ାକ, ଯେଉଁଟା ବ୍ୟାଟେରୀ ଚାଳିତ ବାହନ ଗୁଡ଼ାକ, ତାକୁ ରେଗୁଲେଟ୍ କରିବା ପାଇଁ, ତାଙ୍କର ଜୋନ୍ ୱାଇଜ୍ ତାକୁ ଥଇଥାନ କରିବା ପାଇଁ ଏବଂ ତାଙ୍କୁ ପର୍ଟିକୁଲାର ରୁଟ୍ରେ, କେଉଁ ରୁଟ୍ରେ କିଏ ଚଲାଇ ପାରିବ ସେ ଉପରେ ଗୋଟେ ଇମିଡ଼ିଏଟଲି ଗୋଟେ ଗଠନ କରାଯିବ committee, RTO, DSP traffic, IIC traffic ଏବଂ ନେତୃତ୍ୱରେ। ସେମାନେ ଆମକୁ ସଲ୍ୟୁସନ୍ସ ପ୍ରୋଭାଇଡ଼ କରିବେ ଯେ କେମିତି ଆମେ ତାକୁ ରେଗୁଲେଟ୍ କରିପାରିବା, ଛୋଟ ଯାନବାହନ ଏବଂ ଅଟୋକୁ କେମିତି ରେଗୁଲେଟ୍ କରିପାରିବା। ଯଦ୍ୱାରା ମୁଁ ଭାବୁଛି ଆମେ ଟିକେ ଟ୍ରାଫିକ୍ କଞ୍ଜେସନଟାକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିବୁ।
ଆଉ ଗୋଟେ ସାର୍, ବଡ଼ଦାଣ୍ଡରେ ଭିଡ଼ ସମୟରେ ଆମେ ଦେଖୁଛୁ ଟାଉନ ବସ୍ ଯାଉଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ।
ଏବେ
ଆମେ ଅଟୋ ବି ଛାଡୁନେ ମାର୍କେଟ ଛକରୁ, ଟାଉନ ବସ୍।
ନାଇଁ, ଏବେ ଟାଉନ ବସ୍କୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଛଡ଼ାଯାଉଛି, କିନ୍ତୁ ଯେଉଁଠି ଭିଡ଼ ହେଉଛି ଆମେ ତାକୁ ଆଗକୁ ଟାଉନ ମେଡ଼ିକାଲ ଛକକୁ ମଧ୍ୟ ତାକୁ ରଖିଦେଉଛୁ। ତ ଏସବୁ ଜିନିଷ ଡାଇନାମିକ୍ ଜିନିଷ, ଆମେ ତାକୁ ଦେଖିକିରି ଆଲାଉ କରୁଛୁ ଯାତ୍ରୀ ସୁବିଧା ପାଇଁ। ଆପଣ ଯେଉଁ କଥା ଉଠେଇଲେ CCTV camera, CCTV camera ଏବେ କିଛି ଜାଗାରେ ଲାଗିଛି, କିଛି ଜାଗାରେ CCTV camera ଅଚଳ ଅଛି। ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରାଇଛୁ। CCTV କ୍ୟାମେରାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେବଳ ବଡ଼ଦାଣ୍ଡରେ ନୁହେଁ, ମନ୍ଦିର ଚାରିପାର୍ଶ୍ୱରେ, ବଡ଼ଦାଣ୍ଡରେ ଯେଉଁ କନେକ୍ଟିଂ ରୋଡ଼୍ସ ଗୁଡ଼ାକ ଅଛି ବଡ଼ଦାଣ୍ଡକୁ, ସମସ୍ତ ଜାଗାରେ CCTV camera ମଧ୍ୟ ଆମେ ଫଙ୍କସନାଲ୍ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।